ଓମ୍ ଶ୍ରୀ ଶ୍ରୀ ସିଦ୍ଧେଶ୍ୱରାୟ ନମଃ। ଜୁହାର, ମୁଇଁ ଜେସ୍ମିନ୍ ବେହେରା। ଇହାଦେ ଆମେ ଆସିକରି ପହଞ୍ଚି ଯାଇଛୁଁ ଝାରସୁଗୁଡ଼ାର ବେହେରାମାଲ ଠାନେ ଥିବା ମା ସିଦ୍ଧେଶ୍ୱରୀଙ୍କର ମନ୍ଦିର। ତ ଯେନ୍ତାକି ଆଇଜ ହଉଛେ ନବରାତ୍ରିର 5 ନମ୍ବର ଦିନ, ଯେନ୍ତାକି ମାଙ୍କର ସ୍କନ୍ଦଦାତା ବେଶ। ତ ଆସୁନ୍ ଦେଖମା କେନ୍ତା କରି ମନ୍ଦିରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛେ ଆର୍ ଆସିଥିବା ଭକ୍ତମାନେ କାଣା କହୁଛନ୍ ଶୁନମା।
वेदोधाम समप्रभा मृगपति स्कन्धस्थितां भीषणां कन्याभीकरबालखेटविलस हस्ताभिरां सेविताम्।
मेरा नाम ममता मिश्रा है और मैं यहीं बेहरामल यहीं के निवासी हूँ। और ये जो आज का दिन है या पूरा नवरात्र हमारे लिए, हमारे सभी सनातनी भाई बहनों के लिए बहुत ही इम्पॉर्टेंट है। और इसमें स्वयं माता हमारे घर में आती है और हम देखती हैं, हमें इतना अच्छा लगता है। ये त्यौहार हमें बहुत पसंद है और ये सभी को ज़ोर शोर से मनाना चाहिए और जितना हो सके हमें भक्ति मनानी चाहिए और पूजा करनी चाहिए, क्योंकि हमारे माँ हमारे घर में आई हैं। और जैसा कि आप देख रहे हैं, ये जो है माता है सिद्धेश्वरी माता, यहाँ का बहुत माना हुआ मंदिर है। यहाँ जब भी जो भी मैंने मांगा है, माता ने मुझे बहुत दिया है।
ଜୟ ମା ଭବାନୀ। ମୁଁ ହେଉଛି ସଂଯୁକ୍ତା ମହାପାତ୍ର, ବେହେରାମାଲ ନିବାସିତ। ଆଉ ଆଜି ମାଆଙ୍କର ପାଖକୁ ଆସିକି ବହୁତ ବହୁତ ଖୁସି ଲାଗୁଛି। ଆଉ ମାଆଙ୍କର ବିଷୟରେ କିଏ ବା ବର୍ଣ୍ଣନା କରିପାରିବ? ସେ ତ ମା ସମସ୍ତଙ୍କ ଲାଗି ମଙ୍ଗଳ ହିଁ କରିଥାନ୍। ଆଉ ମୁଁ ଚାହୁଁଛି ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାଉ। ଏ ଜଗତର କଲ୍ୟାଣ ଲାଗି ତ ଏଇ ପୂଜାଟା ହେଉଛି। ଆଉ ମା ଜଗତର କଲ୍ୟାଣ ହିଁ କରିବେ, ସେଇଟା ମୋର ପୁରା ପୁରା ବିଶ୍ୱାସ। ଜୟ ମା ଆମ୍ବେଗୌରୀ।
ମୁଁ ରାଜେନ୍ଦ୍ର କୁମାର ମେହେର, ଆଉ ମୁଁ ଏଠି ଝାରସୁଗୁଡ଼ାରେ BSNL SDO ଅଛି। ଆଉ ମୁଁ ସେ ମନ୍ଦିରକୁ ନବରାତ୍ର ପାଇଁ ସବୁଦିନ ଆସୁଛୁ ଆମେ। ଆଉ ଆଜି ମାଆଙ୍କର ସ୍କନ୍ଦ ମାତା ବେଶ ଆଜି ଦର୍ଶନ କରିକିରି ଏବେ ଆମେ ଦୀପ ଦର୍ଶନ କରିକିରି ଜଷ୍ଟ ଆସିଲୁ। ଆଉ ବହୁତ ବଢ଼ିଆ ଲାଗେ, ମନ୍ଦିରକୁ ଆସିଲେ ବହୁତ ଶାନ୍ତି ଲାଗେ, ମନଟା ବହୁତ ଶାନ୍ତି ଲାଗେ ଏଠି ଆସିଲେ।
ॐ वेदोधाम समप्रभा मृगपति स्कन्धस्थितां भीषणां कन्याभीकरबालखेटविलस हस्ताभिरां सेवितां हस्ते चक्रगदाशिखेटविशिखां चापं गुणं तर्जनीं बिभ्राणां मनलात्मिकां शशिधरां दुर्गां त्रिनेत्रां भजे। ମାତା ଜଗଜ୍ଜନନୀ ଅଭୟ କୃପାମୟୀ ମାତା ସିଦ୍ଧେଶ୍ୱରୀଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମାଙ୍କର ସିଦ୍ଧେଶ୍ୱରୀ ଶକ୍ତିପୀଠ ବେହେରାମାଲରେ ଶାରଦୀୟ ନବରାତ୍ର ପୂଜା ମହୋତ୍ସବ ଆରମ୍ଭ ହୋଇଯାଇଛି। ବିଗତ 2 ତାରିଖ ସନ୍ଧ୍ୟା ସମୟରେ ମହା ଆଡ଼ମ୍ବର ସହିତ କଳସ ଯାତ୍ରା ସମାପନ ହୋଇ ଆଜି ଆମର ପଞ୍ଚମ ଦିବସରେ ପ୍ରବେଶ କରିଛନ୍ତି। ପ୍ରତ୍ୟେକ ଦିନ ଜଣେ ଜଣେ କର୍ତ୍ତା ଆମର ବସନ୍ତି। ଆମର ଯେମିତି ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମಂ ସ୍କନ୍ଧମାତେତି ଷଷ୍ଠକାତ୍ୟାୟନୀ ଚ ସପ୍ତମಂ କାଳରାତ୍ରେତି ମହାଗୌରୀ ଚାଷ୍ଟମಂ ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତାଃ। ଯେମିତି ଆମର ନଅଟି ଦୁର୍ଗାଙ୍କର ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ପୂଜା ହୁଅନ୍ତି, ସେମିତି ଆଜି ସ୍କନ୍ଧମାତାଙ୍କର ଆମର ପୀଠ ଅନୁସାରେ ପୂଜା ପାଇସାରିଛନ୍ତି। ବର୍ତ୍ତମାନ ସନ୍ଧ୍ୟାରେ ଆମର ହୋମ, ଯଜ୍ଞ, ଆରତୀ।
ପୁଷ୍ପାଞ୍ଜଳି, କ୍ଷମାପନ ଆଦି କାର୍ଯ୍ୟକ୍ରମ ବାକି ରହିଅଛି। ଆଉ ଏଇଭଳି ଭାବରେ ସମସ୍ତଙ୍କର ସହଯୋଗରେ ବହୁତ ସୁନ୍ଦର ଭାବରେ ପୂଜା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ଆମର ଅଖଣ୍ଡ ଦୀପ ପ୍ରାୟ 350 ପାଖାପାଖି ବସିଯାଇଛନ୍ତି। ଆଗାମୀ ଦିନରେ ପୁଣି ସପ୍ତମୀ, ଅଷ୍ଟମୀ, ନବମୀ ତଥା 10 ତାରିଖରୁ ପୁଣି ତ୍ରିଦିବସୀୟ ଅଖଣ୍ଡ ଦୀପ ବସିବା ହେବେ। ଏଇଭଳି ଭାବରେ ଆମର ସବୁ କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ଦିନରେ ଦଶମୀ ପର୍ଯ୍ୟନ୍ତ, 12 ତାରିଖ ପର୍ଯ୍ୟନ୍ତ ଏଇଭଳି କାର୍ଯ୍ୟକ୍ରମ ଚାଲିବ।
ତ ଆପଣମାନେ ଦେଖିଲେ କେନ୍ତା କରି ମାଙ୍କର ପୂଜା ଅର୍ଚ୍ଚନା ଚାଲୁଥିଲା। ମାଙ୍କର ଆଜି କେତେ ସୁନ୍ଦର ରୂପେ ସ୍କନ୍ଦଦାତା ବେଶ ହେଇଥିଲା ଆର୍ ଯଜ୍ଞ ବି ଚାଲିଛେ। ତ ଆମର ଭିଡ଼ିଓ ଏନେ ରହିଲା। ଆମର ଭିଡ଼ିଓ ଆପଣକେ କେନ୍ତା ଲାଗଲା ସିଓର ଜନାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ଜେସମିନ୍, ଜୁହାର। ଦିନ ହଉ କି ରାତ ଦେଖୁଥାଉନ୍ ଗଏଁଠ୍।